ପାଟଣାଗଡ଼ ରାନୀସାଗରରେ ତୃତୀୟ ତାରାତାରିଣୀ ପୀଠରେ ଭୂମିପୂଜନ। ତାରାତାରିଣୀ ପୀଠରୁ ପହଞ୍ଚିଲା ଆଜ୍ଞାମାଳ। ଓଡ଼ିଶାର ଆସିକା, ବ୍ରହ୍ମପୁର, ରତ୍ନଗିରି ପାହାଡ଼ ଶୀର୍ଷରେ ମା ତାରାତାରିଣୀ ପୀଠ ଥିବାବେଳେ ଦ୍ୱିତୀୟ ପୀଠ ରାଉରକେଲାରେ ଅଛି। ଠିକ୍ ସେମିତିକା ପାଟଣାଗଡ଼ ସହରର ରାନୀସାଗର ଏକ ପାହାଡ଼ ଉପରେ ମା ତାରାତାରିଣୀ ପୀଠ କରିବାକୁ ଗ୍ରାମବାସୀ ପରିକଳ୍ପନା କରିଥିବା ବେଳେ ମା ତାରାତାରିଣୀଙ୍କର ମୁଖ୍ୟ ପୀଠ ଆସିକା ବ୍ରହ୍ମପୁର ପୀଠରୁ ମାଙ୍କର ଆଜ୍ଞାମାଳ ସହ ଶିଳା ଆଣି ପୂଜନ ହୋଇଛି। ଏହି ଅବସରରେ ଗ୍ରାମବାସୀ ଏକଜୁଟ ହୋଇ କଳସଯାତ୍ରା ସହ ପାହାଡ଼ ଉପରେ ସଂକୀର୍ତ୍ତନ କରି ରୀତିନୀତିରେ ଷୋଡ଼ଶ ଉପଚାରରେ ହୋମଯଜ୍ଞ ସମାପନ କରିଛନ୍ତି। ମା ତାରାତାରିଣୀଙ୍କର ମୁଖ୍ୟ ପୀଠରୁ ତିନି ଜଣ ପୂଜକ ଆସି ସ୍ଥାନୀୟ ପୂଜକଙ୍କ ସହ ମିଳିତ ଭାବେ ପୂଜନ କରିଥିଲେ। ପାଟଣାଗଡ଼ ଅଞ୍ଚଳରେ ନୂତନ ମା ତାରାତାରିଣୀ ପୀଠ ହେଉଥିବାରୁ ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି। Bureau report, Mircha news.
Ram Hare.
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମର ଶ୍ରୀ ଶ୍ରୀ ରତ୍ନଗିରି ବା ସିଦ୍ଧିପୀଠ ମା ତାରାତାରିଣୀ ଗଞ୍ଜାମ ଜିଲ୍ଲାର ଅବସ୍ଥିତ। ସେଠୁ ମାଙ୍କର ଧ୍ୱଜା, ପତାକା ଆଉ ଶିଳା ବା ପଥର, ଆଜ୍ଞାମାଳ ବା ପୁଷ୍ପମାଳ ସେଠୁ ନିମନ୍ତ୍ରିତ ହୋଇ ଆମର ପାଟଣାଗଡ଼ ରାମପୁର ଗ୍ରାମ ଜନପଦସ୍ଥ ରାଣୀସାଗର ଗ୍ରାମ ଜନପଦସ୍ଥ ବା ସେଠାରେ ଯେମିତି ଆମର ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ପୀଠରେ ଯେମିତି ପର୍ବତ ଅଛି, ତା'ର ପରିକଳ୍ପନା ପରି ସତ୍ୟତାର ସହିତ ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ ଉପରେ ମାଆଙ୍କର ନୂତନ ଭୂମି ପୂଜା, ତତ୍ସଙ୍ଗେ ସଙ୍ଗେ ଗୋଟେ ନୂତନ ମନ୍ଦିର ନିର୍ମାଣ ହେବ। ସେଇ ମନ୍ଦିରରେ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ଗ୍ରାମବାସୀ ସହିତ ପ୍ରଶାସନ ସହିତ ଏଥିରେ ସମସ୍ତେ ଯୋଗଦାନ ଦେଇ ମାଆଙ୍କର ସାଫଲ୍ୟ ମଣ୍ଡିତ କରି ଅତି ଉତ୍ସାହିତ ସହିତ କଳସ ଯାତ୍ରା, ଗ୍ରାମ ଦେବାଦେବୀ ସର୍ବଦେବାଦେବୀଙ୍କୁ ନିମନ୍ତ୍ରିତ ସହିତ ମା ତାରାତାରିଣୀଙ୍କୁ ଏଥିରେ ଶୁଭ ଆରମ୍ଭ ଆଜି ବର୍ତ୍ତମାନ କରାଯିବ।
କେତେ ଖୁସି ବ୍ୟକ୍ତ କରିବେ ସାର୍?
ଓ ଅଶେଷ ଅଶେଷ ତାକୁ କୋଟି କୋଟି ଦଣ୍ଡବତ ପ୍ରଣାମ। ତା ସହିତ ଗ୍ରାମବାସୀ ବା ପ୍ରଶାସନ ବା ଏ ପୃଥିବୀରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚତୁର୍ ବର୍ଣ୍ଣାନାମ ଚାରି ଜାତିର କୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ ସହିତ ସର୍ବକାମନା ସିଦ୍ଧି କରୁଅଛୁ।
ତାରା ତାରିଣୀଙ୍କର ଆଜି ଆଶୀର୍ବାଦରୁ ଏବଂ ଏହି ରାଣୀ ସାଗରର ମହାଦେବୀ ଗ୍ରାମ ଦେବୀର ଆଶୀର୍ବାଦରୁ ଆଜି ମା ଭଗବତୀ ତାରା ତାରିଣୀଙ୍କର ଆଜି ଏହି ପାହାଡ଼ ଉପରେ ଅଶେଷ ପୁଣ୍ୟ ବଳରେ ଏବଂ ଅଶେଷ ଜନ୍ମର ସୁକୃତି ବଳରେ ଆଜି ସ୍ଥାପିତ ହେବ। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ପ୍ରଶାସନର ସାହାଯ୍ୟ ସହଯୋଗ, ଗ୍ରାମର ଦେବତୀ ସହିତ ପାଟଣେଶ୍ୱରୀ ସମଲେଶ୍ୱରୀ ମା ଭଗବତୀ ଦଶମତୀଙ୍କର ସାହାଯ୍ୟ ଏବଂ ତାଙ୍କର ଆଶୀର୍ବାଦରୁ ଆଜି ଏହି ରାଣୀ ସାଗରରେ ଆଜି ମାଙ୍କର ଇଦମ୍ ମନ୍ଦିର ନିର୍ମାଣ ହେବାକୁ ଯାଉଛି ଏବଂ ଆଜି ଶିଳାପତନ ଏବଂ ଭୂମି ପୂଜା ଏବଂ ମନ୍ଦିର ଇଦମ୍ ଆରମ୍ଭ ଇଦମ୍ ପୂଜା ଇଦମ୍ କର୍ମାରମ୍ଭେ ଇଦମ୍ ସମସ୍ତଙ୍କର ସର୍ବମଙ୍ଗଳକରଣାର୍ଥେ, ଇଦମ୍ ବିଶ୍ୱର ସର୍ବମଙ୍ଗଳକରଣାର୍ଥେ, ଗ୍ରାମର ସର୍ବମଙ୍ଗଳକରଣାର୍ଥେ ମା ଭଗବତୀ ତାରିଣୀ ଦେବୀଭ୍ୟ ଇଦମ୍ ସୁଆଶୀର୍ବାଦ କରନ୍ତୁ। ଶ୍ରୀ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାୟ ଭବତୁ।